ସ୍ୱର୍ଗସ୍ଥ ବିଧାୟକ ଜଗବନ୍ଧୁ ମାଝୀ ଙ୍କ ଦ୍ୱିତୀୟତମ ଶ୍ରାଦ୍ଧ ଦିବସରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀରେ ପୂର୍ବତନ ବିଧାୟକ ଜଗବନ୍ଧୁ ମାଝୀ ଙ୍କ ଶ୍ରାଦ୍ଧ ଦିବସରେ ମାଓ ପୋଷ୍ଟର ରାଇଘର ବ୍ଲକ ହଳଦୀ ପଞ୍ଚାୟତ ଅନ୍ତର୍ଗତ ଅଞ୍ଚଳ ମିରିଝରି ରାସ୍ତାରେ ଦେଖିବାକୁ ମିଳିଛି। ମାଓବାଦୀମାନେ ଗଛ ଗଣ୍ଡି ପକାଇ ରାସ୍ତା ଅବରୋଧ କରିବା ସହ ପ୍ରକାର ପୋଷ୍ଟର ଦେଖିବାକୁ ମିଳିଛି ଓ କିଛି ତାର ଦେଖାଯାଉଥିବା ବେଳେ ସେଥିରେ ବୋମା ଲାଗିଥିବା ସନ୍ଦେହ କରାଯାଉଛି। ପୋଷ୍ଟରରେ କ'ଣ ଲେଖା ହୋଇଛି ତାହା ଠିକ୍ସେ ଜଣାପଡ଼ୁନଥିବା ବେଳେ ପୋଷ୍ଟରଗୁଡ଼ିକ ଇନ୍ଦାଗା ଏରିଆ କମିଟି ପକ୍ଷରୁ ଲଗାଯାଇଥିବା ଉଲ୍ଲେଖ ରହିଛି। ରାଇଘର ଗନା ହାଟପଦାଠାରେ ପୂର୍ବତନ ବିଧାୟକ ଜଗବନ୍ଧୁ ମାଝୀ ଙ୍କ ଦ୍ୱିତୀୟତମ ବାର୍ଷିକ କାର୍ଯ୍ୟକ୍ରମ ଚାଲିଥିବା ବେଳେ 7-8 କିଲୋମିଟର ଦୂରରେ ଛତିଶଗଡ଼ ସୀମାନ୍ତ ରହିଛି। ମିରିଝରି ରାସ୍ତାରେ ଏଭଳି ମାଓ ପୋଷ୍ଟର ଲାଗିବା ଅଞ୍ଚଳବାସୀଙ୍କୁ ଆତଙ୍କିତ କରିଛି। ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ରାଇଘର ପୋଲିସ ପହଞ୍ଚି ନଥିବା ବେଳେ ଘଟଣାସ୍ଥଳରୁ 3 କିଲୋମିଟର ଦୂରରେ ଫୁଟାନଡ଼ା ଗ୍ରାମରେ ବିଏସ୍ଏଫ୍ କ୍ୟାମ୍ପର ସମସ୍ତ ଫୋର୍ସ ପୂରା ସଜାଗରେ ହୋଇଥିବା ସୂଚନା ମିଳିଛି। ନବରଙ୍ଗପୁରରୁ ଏସ୍.ଏନ୍. ପଟ୍ଟନାୟକଙ୍କ ସହ ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।